ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଥମ୍ବନେଲ୍ ଦେଖିକି ଜାଣିସାରିଥିବଣି, ଓଡ଼ିଶା ପୋଲିସର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ତୁମମାନଙ୍କର ବହୁତ ସାରା କମେଣ୍ଟସ୍ ରହୁଛି, 2025ର ଆମର ଓଏସ୍ଏଫ୍ର ନିଯୁକ୍ତିଟା ମାନେ କେବେଠାରୁ ଆରମ୍ଭ ହେବ, ଆପ୍ଲାଏ ଡେଟ୍ଟା। ଯେମିତିକି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ଓଏସ୍ଏଫ୍ର କେବଳ ଏଲିଜିବିଲିଟି, ଏକ୍ଜାମ୍ର pattern, physical measurement, physical efficiency ପାଇଁ ଆମର ଯାହା ରିକ୍ୱାରମେଣ୍ଟ ରହିଛି, ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସିଲେକ୍ସନ୍ ପ୍ରୋସେସ୍, ଆପ୍ଲାଏ ପ୍ରୋସେସ୍, ସେଇ ସବୁର ଡିଟେଲ୍ସଟା ଆସିଛି, ଯେଉଁଟାକି ପୂର୍ବରୁ ମୁଁ ତୁମମାନଙ୍କୁ ଇନଫର୍ମ କରିଥିଲି। ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ ବି ଭିଜିଟ୍ କରିବ, ସେଇଠୁ ତୁମକୁ ଓଏସ୍ଏଫ୍ର ନ୍ୟୁ ଡିଟେଲ୍ସ ସବୁ ତୁମମାନଙ୍କୁ ମିଳିଯିବ। କିନ୍ତୁ ଆପ୍ଲାଏ ଡେଟ୍ ଏବେ ପର୍ଯ୍ୟନ୍ତ ଆସିନି। ଯେତେବେଳେ ବି ଆସିବ, ସେଇଟା ମୁଁ ତୁମମାନଙ୍କୁ ଜଣେଇଦେବି। ବହୁତ ସାରା କମେଣ୍ଟସ୍ ରହିଥିଲା, ସେଥିପାଇଁ ଇନଫର୍ମ କରିଦେଲି। ଏବେ ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ଆସିନି ଓଏସ୍ଏଫ୍ର, କିଛି ଅପଡ଼େଟ୍ ବି ଆସିନି କେବେ ସୁଦ୍ଧା ଆସିବ। କିନ୍ତୁ ଯେହେତୁ ଆମର ଏଲିଜିବିଲିଟି ନୋଟିଫିକେସନଟା ଆସିସାରିଛି, ତ ଆପ୍ଲାଏ ଡେଟ୍ ବି ନିହାତି ଆସିଯିବ। କେବେ ଆସିବ କିଛି କନଫର୍ମ ନାହିଁ। ଯେତେବେଳେ ବି ଆସିବ, ମୁଁ ତୁମମାନଙ୍କୁ ଜଣେଇଦେବି। ତାହେଲେ ଆଜିର କ୍ଲାସ୍ରେ ଆମେ previous year question answer practice କରିବା, ଯେଉଁଟାକି ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ରେ ଆସିଥିଲା। ଓଡ଼ିଶା ପୋଲିସର ଆମର ଯେତିକି ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆନ୍ସର୍ ରହିଛି, ସେସବୁ ଆମେ ଗୋଟେ ଗୋଟେ କରିକି ପ୍ରାକ୍ଟିସ୍ କରିବା। ତାହେଲେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ଏଇଟା ରହିଲା 2018 ମସିହାର Odisha Police constable exam question paper। 2018ରେ total 35 ମାର୍କର question ରହିଥିଲା। ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କସ୍ ଦିଆଯାଉଥିଲା। ତ 35ଟା କୋଶ୍ଚିନ୍ ରହିଛି ଏଇଠି ତୁମର। ମ୍ୟାଥ୍, ରିଜନିଂ, ଜିକେ, ଓଡ଼ିଆ, ଇଂଲିଶ ଏଇସବୁ ଟପିକ୍ରୁ ନେଇକି ରହିଛି କୋଶ୍ଚିନ୍। କମ୍ପ୍ୟୁଟରରେ ଆସିନଥିଲା। ତ ଆଜିର କ୍ଲାସ୍ରେ ଆମେ ଇଂଲିଶ, ଓଡ଼ିଆ, ଜିକେ ଏଇସବୁ କୋଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ମ୍ୟାଥ୍ ଆଉ ରିଜନିଂର କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି ଦେଖ। ଇଂଲିଶର କୋଶ୍ଚିନ୍ ରହିଛି, "A picture is worth a thousand." ଆ ଭିତରୁ କ'ଣ ଆପ୍ରୋପ୍ରିଏଟ୍ ୱାର୍ଡ଼କୁ ଚୁଜ୍ କରିକି ତୁମକୁ ଫିଲ୍ ଇନ୍ the blanks, ମାନେ ଫିଲ୍ କରିବାର ଅଛି ବ୍ଲାଙ୍କଟା ଯାହା ବି ଡ୍ୟାସ୍ରେ, ଯେଉଁଟା ଆମର ଠିକ୍ ରହିବ ସେଇଟାକୁ ନେଇକି ସେଇଠି ଲଗାଇବାର ଅଛି। ତ କୋଶ୍ଚିନ୍ କ'ଣ କହିଛି? "A picture is worth a thousand dash." ତ ଏଇଟା କ'ଣ କହିଲ? ଏଇଟା ହେଉଛି ଗୋଟେ ଇଡ଼ିୟମଟା। ଯଦି ଶୁଣିଥିବ ତାର କରେକ୍ଟ ଆନ୍ସର୍ ହେବ option number B, words. "A picture is worth a thousand words" ମାନେ ଗୋଟେ ଛବି ମାନେ ବହୁତ କିଛି କହିପାରେ, ସେଇ ଅର୍ଥରେ ଆସିଥାଏ ଏଇ ଇଡ଼ିୟମଟା। ତ ବାକି ତିନିଟା ଅପସନ୍ ହେବନି, ଏଇଟା ଗୋଟେ ଇଡ଼ିୟମଟା। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍ ଫର୍ଷ୍ଟ କୋଶ୍ଚିନ୍ର। Second question, the police needed details dash could help identify the dacoit. କ'ଣ କୁହାଗଲା? The police needed details ମାନେ ପୋଲିସକୁ ଡିଟେଲ୍ସ ଦରକାର କ'ଣ ପାଇଁ? ଡାକୋଇଟ୍କୁ ଆଇଡେଣ୍ଟିଫାଏ କରିବା ପାଇଁ। ତ ଏଇଠି କ'ଣ ହେବ? ଡ୍ୟାସ୍ରେ could help ମାନେ ଯେଉଁଟା କି ତାକୁ ହେଲ୍ପ କରିବ। ହୁ ତ ହେବନି, what ever ବି ହେବନି, what ବି ହେବନି। ଯେଉଁଟା କି ମାନେ କ'ଣ? ଦ୍ୟାଟ୍। ତ ଏଇଠି ଆମର ଆସିବ କ'ଣ? That. The police needed details that could help identify the dacoit. ଜାଣିପାରିଲ? ତିନି ନମ୍ବର କ୍ୱେଶ୍ଚିନ୍ ଦେଖ। Dad and myself painted the tractor. Dad and myself, dad and myself ମାନେ ମୁଁ ଦୁଇ ଜଣ ମିଶିକି କ'ଣ କଲୁ? ଟ୍ରାକ୍ଟରକୁ ପେଣ୍ଟ କଲୁ। ତ ଏଇଠି କ'ଣ ଆସିବ? ମାଇସେଲ୍ଫ ତ ହେବନି, କାହିଁକିନା ନିଜ ଅର୍ଥରେ। ଇଟସେଲ୍ଫ ବି ହେବନି, ଦୁଇ ଜଣ ଅଛନ୍ତି ଡ୍ୟାଡ୍ ଆଉ ମାଇସେଲ୍ଫ। ହିମସେଲ୍ଫ ବି ଆସିବନି, ଜଣଙ୍କ ଅର୍ଥରେ ହେଇଯାଉଛି ହିମସେଲ୍ଫ ମାନେ। ତ ଏଇଠି କରେକ୍ଟ ଆନ୍ସର୍ କ'ଣ ହେବ? ଆୱାର ସେଲ୍ଫ, ମାନେ ଦୁଇ ଜଣଙ୍କ ବିଷୟରେ କୁହାଯାଉଛି, ଡ୍ୟାଡ୍ ଆଉ myself. Dad and myself painted the tractor ourself. Option number D ଆସିବ କରେକ୍ଟ ଆନ୍ସର୍। ଚାରି ନମ୍ବର କ୍ୱେଶ୍ଚିନ୍, ଆପ୍ରୋପ୍ରିଏଟ୍ କଞ୍ଜକ୍ସନ୍ ୱାର୍ଡ଼କୁ ଚୁଜ୍ କରିକି ଫିଲ୍ ଇନ୍ the ବ୍ଲାଙ୍କ୍ସର କ୍ୱେଶ୍ଚିନ୍ ହିଁ ରହିଛି, ବ୍ଲାଙ୍କଟା ଫିଲ୍ କରିବାର ଅଛି। I would like to thank you dash the lovely gift. କ'ଣ ହେବ? ମୁଁ ତୁମକୁ thank you ଜଣାଉଛି, କୃତଜ୍ଞତା ଜଣାଉଛି, କ'ଣ ପାଇଁ? ଲଭଲି ଗିଫ୍ଟ ପାଇଁ। କ'ଣ ୱାର୍ଡ଼ଟା କ'ଣ ଶୁଣିଲେ ତୁମେମାନେ? ପାଇଁ। କ'ଣ କହିଲେ ମୁଁ? ପାଇଁ। ତ ଏଇଠି ପାଇଁ ଅର୍ଥରେ କ'ଣ ଆସିବ? ଫର୍ ଆସିବ ନା ଅର୍ ତ ଆସିବନି, ଆଣ୍ଡ ବି ହେବନି, ୟେଟ୍ ବି ହେବନି। ତ ମୁଁ କ'ଣ ଲଭଲି ଗିଫ୍ଟ ପାଇଁ ତୁମକୁ thank you ଜଣାଇବା ପାଇଁ ଚାହୁଁଛି, ପାଇଁ ଅର୍ଥରେ ଆସିବ ଫର୍ଟା। ଅପସନ୍ ନମ୍ବର ସି ହେଇଯିବ ଏଇଠି ତୁମର right answer. ପାଞ୍ଚ number question, I am getting good grades dash I study every day. ମୁଁ ଭଲ ମାର୍କ ସିକ୍ୟୁର କଲି କ'ଣ ପାଇଁ? କାହିଁକି ନା ମୁଁ ପ୍ରତିଦିନ ପଢ଼ୁଥିଲି। କାହିଁକି ନା ମୁଁ ପ୍ରତିଦିନ ପଢ଼ୁଥିଲି। କାରଣ କହିପାରିବ, କାହିଁକି ନା ବୋଲି କହିପାରିବ। ତ ବଟ୍ ତ କିନ୍ତୁ ତ ହେବନି, ଅର୍ ବି ହେବନି, ୟେଟ୍ ବି ହେବନି। କାରଣ, କାହିଁକି ନା ଏସବୁ ଅର୍ଥରେ କ'ଣ ଆସିବ? Because. I am getting good grades because I study every day. କାରଣ ମୁଁ ପ୍ରତିଦିନ ପଢ଼ୁଥିଲି। ଅପସନ୍ ନମ୍ବର ଏଇଟା ଆସିବ right answer. Six number question, she drives her car at 80 miles. ଏଠି କ'ଣ ଆୱାର ବିଷୟରେ କୁହାଯାଇଛି। ଇଚ୍ ଆୱାର ହେବନି, ଏଭ୍ରି ଆୱାର ହେବନି, ଆୱାରଲି ବି ହେବନି। କ'ଣ ହେବ? ଆନ୍ ଆୱାର ହେବ। ତ ଏଇଠି ତୁମେ କହିବ ଆନ୍ କାହିଁକି ଲାଗିବ? ଯେତେବେଳେ ଆମେ ଆୱାରଟା ପ୍ରୋନାଉନ୍ସ କରୁଛନ୍ତି, ଯେମିତି ଅନେଷ୍ଟ ହେଇଗଲା, ଅନେଷ୍ଟ ପୂର୍ବରୁ ଆମର ଆନ୍ ୟୁଜ୍ ହୁଏ। କାହିଁକି? କାହିଁକି ନା ସେଇଟା ଆମେ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ତୁମେ ଯଦି ଧ୍ୟାନ ଦେବ, ଅଟା ଫାର୍ଷ୍ଟ ଆସୁଛି। ଆୱାର, ଏଚ୍ଟା କ'ଣ ହେଉଛି? ସାଇଲେଣ୍ଟ ହେଇଯାଉଛି। ତ ଭାୱେଲ୍ ପ୍ରୋନାଉନ୍ସିଏସନ୍ରେ ବି ତୁମେ ଧ୍ୟାନ ଦେବ, ଭାୱେଲ୍ଟା ଯଦି ଆମର ଆସୁଛି ତା ପୂର୍ବରୁ ଆନ୍ ହିଁ ୟୁଜ୍ ହେବ। ତ 6 ନମ୍ବର କ୍ୱେଶ୍ଚିନ୍ର ବି ଅପସନ୍ ନମ୍ବର ସି ଆସିବ correct answer. She drives her car at 80 miles an hour. ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚିନ୍ ଦେଖ, choose the correct answer. Synonym ପଚରାଯାଇଛି। ସିନୋନିମ୍ ମାନେ କ'ଣ? ପ୍ରତିଶବ୍ଦ। ଡ୍ୟାମେଜ୍ ଅର୍ଥ ଶବ୍ଦର ପ୍ରତିଶବ୍ଦଟା ଆମକୁ ଲେଖିବାର ଅଛି। ଡ୍ୟାମେଜ୍ ମାନେ କ'ଣ? କିଛି ଗୋଟେ ମାନେ କ୍ଷତିଗ୍ରସ୍ତ ହେବା। ଡ୍ୟାମେଜ୍ ମାନେ କ'ଣ? କ୍ଷତିଗ୍ରସ୍ତ ହେବା ଅର୍ଥରେ ଆମେ କହିଥାନ୍ତି। ତା ଭିତରୁ କାହାର ଅର୍ଥ? ଡିକ୍ଲାଇନ୍ ତ ହେବନି, ଡିକ୍ଲାଇନ୍ ମାନେ ମନା କରିଦେବା। ସାଇନ୍ ତ ହେବନି। ୱେଷ୍ଟ ମାନେ କ'ଣ? ନଷ୍ଟ କରିବା, ତ ୱେଷ୍ଟ ବି ହେବନି। ଅପସନ୍ ନମ୍ବର ଏ ହାର୍ମଟା ଆସିବ ଠିକ୍, କାହିଁକିନା ହାର୍ମ ମାନେ ବି କାହାକୁ କ୍ଷତି ପହଞ୍ଚାଇବା ଏବଂ ଡ୍ୟାମେଜ୍ ମାନେ ମଧ୍ୟ କ୍ଷତି ହେଇଯିବା। 7ଟି କ୍ୱେଶ୍ଚିନ୍ ରହିଥିଲା ଇଂଲିଶକୁ ନେଇକି। ନେକ୍ସଟ ତାପରେ ଆସିଲେ ରିଜନିଂର। ନେକ୍ସଟ କ୍ଲାସ୍ରେ ଯେମିତିକି ମୁଁ କହିଲି, ରିଜନିଂ ଆଉ ମ୍ୟାଥ୍ର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଏଇଠି ମୁଁ ମ୍ୟାଥ୍ ଆଉ ରିଜନିଂକୁ ସ୍କିପ୍ କରିଦେଉଛି, କାହିଁକିନା ସେ ଦୁଇଟା ଆମେ ବୁଝିବା ପାଇଁ ଇଜି ହେବ। ଗୋଟେ କ୍ଲାସ୍ରେ ମ୍ୟାଥ୍ ଆଉ ରିଜନିଂକୁ ସଲ୍ଭ କରିବା। ନେକ୍ସଟ ତାପରେ ଏଇଠି କ'ଣ ଆସିଲା ଦେଖ, ଜିକେକୁ ନେଇକି କ୍ୱେଶ୍ଚିନ୍ ଆସିଲା 22 ନମ୍ବରରୁ। 22ରୁ ଜିକେ ରହିଲା, which is not located on the banks of Mahanadi? ଆ ଭିତରୁ କେଉଁଟା ମହାନଦୀ କୂଳରେ ଆସିବନି? ସମ୍ବଲପୁର ରହିଛି, କଟକ ରହିଛି, ବୀରମହାରାଜପୁର ରହିଛି। କ'ଣ ଆସିବ? ଅପସନ୍ ନମ୍ବର ସି ଆସିବ ତୁମର କରେକ୍ଟ ଆନ୍ସର୍। ପୁରୀଟା ନାହିଁ, ତ ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ତାପରେ ଆସିଲା 23 number, find out the odd one from the following. ଆ ଭିତରୁ କେଉଁଟା ଅଲଗା ସେଇଟା ତୁମକୁ ଚୁଜ୍ କରିକି ବାହାର କରିବାର ଅଛି। କ'ଣ ହେବ କହିଲ? କରେକ୍ଟ ଆନ୍ସର୍ ଆସିବ ଏୟାର। କାହିଁକି? କାହିଁକି ନା ହାଇଡ୍ରୋଜେନ୍, ହିଲିୟମ୍, କାର୍ବନ ଏସବୁ କ'ଣ ଗୋଟେ ଗୋଟେ ହେଉଛନ୍ତି ଏଲିମେଣ୍ଟ, କିନ୍ତୁ ଏୟାରଟା କ'ଣ? ଏୟାର ହେଉଛି ଗୋଟେ ମିକ୍ସଚର। ଏୟାର ମାନେ କ'ଣ? ବାୟୁ କିମ୍ବା ପବନ। ସେଥିରେ ଆମର ସବୁ ରହିଥାଏ। ପବନର ମାନେ ବାୟୁରେ କ'ଣ ହାଇଡ୍ରୋଜେନ୍ ବି ଅଛି, ହିଲିୟମ୍ ବି ଅଛି, କାର୍ବନ ବି ଅଛି। ସେଇଟା ଗୋଟେ ମିକ୍ସଚରଟା, ସବୁ ମିଶିକି ଅଛନ୍ତି। କିନ୍ତୁ ହାଇଡ୍ରୋଜେନ୍, ହିଲିୟମ୍, କାର୍ବନ ସେସବୁ କ'ଣ ଗୋଟେ ଗୋଟେ ଏଲିମେଣ୍ଟ। ତ ଏଇଠି ଅପସନ୍ ନମ୍ବର ସି ଏୟାରଟା ଆସିଯିବ କରେକ୍ଟ ଆନ୍ସର୍, ମାନେ ସେଇଟା ବାକି ତିନିଟାରୁ ହେଉଛି ଅଲଗା। 24 number, Dr. Abdul Kalam Island is located in which state? କେଉଁ ଷ୍ଟେଟ୍ରେ ମାନେ କେଉଁ ରାଜ୍ୟରେ ଡକ୍ଟର ଅବଦୁଲ କାଲାମ ଆଇଲ୍ୟାଣ୍ଡଟା ରହିଛି? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଓଡ଼ିଶାରେ ରହିଛି ଡକ୍ଟର ଅବଦୁଲ କାଲାମ ଆଇଲ୍ୟାଣ୍ଡ। ବହୁତ ସହଜ ଲାଗୁଥିବ କ୍ୱେଶ୍ଚିନ୍। ସେଇ ଟାଇମ୍ରେ ଆମର ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା। କେତୋଟି କ୍ୱେଶ୍ଚିନ୍ ତୁମେ କରେକ୍ଟଲି ଦେଇପାରୁଛ, କମେଣ୍ଟ ସେକ୍ସନରେ ନିହାତି ଜଣାଇବ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବନି। ନେକ୍ସଟ ରହିଲା କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରୁଥାଅ, ଯେତିକି ବି ପ୍ରିଭିୟସ୍ ଇୟର୍ ରହିଛି। କେତେବେଳେ ବି ତୁମର ଡେଟ୍ ଆନାଉନ୍ସ ହେଇଯିବ, ତ ସେତେବେଳକୁ ଆରାମସେ ତୁମେ ସବୁ କଭର୍ କରିସାରିଥିବ। ଆମର ଯେତେବେଳେ ବି ଡେଟ୍ ଆସିବ, ସେତିକି ଭିତରେ ସବୁ ଯାକ ସରେଇ ଦେଇଥିବ। ଠିକ୍ ଅଛି। ତାପରେ ଦେଖ 25 number question, Gahirmatha Marine Sanctuary is famous for which animal? Gahirmatha କେଉଁଠି ରହିଛି? ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି। ଗହିରମଥା କେଉଁ ଆନିମଲ୍ ପାଇଁ ଫେମସ୍ କହିଲ? Option number B, olive ridley turtle. Olive ridley କଇଁଚ ପାଇଁ ହେଉଛି ଗହିରମଥାଟା ଫେମସ୍। ଅପସନ୍ ନମ୍ବର ବି ଆସିବ 25 ନମ୍ବର କ୍ୱେଶ୍ଚିନ୍ର correct answer. 26 number, India is situated in which hemisphere? India ମାନେ ଭାରତଟା କେଉଁ ହେମିସ୍ଫିୟରରେ ଅବସ୍ଥିତ? South, north, west, east. Correct answer ହେଉଛି north hemisphere. Option number B ଆସିବ ରାଇଟ୍ ଆନ୍ସର୍। ନର୍ଥ ହେମିସ୍ଫିୟରରେ ଇଣ୍ଡିଆଟା ମାନେ ଭାରତଟା ଅବସ୍ଥିତ ରହିଛି। 27 ନମ୍ବର କ୍ୱେଶ୍ଚିନ୍ ଦେଖ, Roger Federer is associated with which sport? ମାନେ କେଉଁ ଖେଳ ପାଇଁ ସେ ଜଣାଶୁଣା? ଅପସନ୍ ନମ୍ବର ସି ଆସିବ ଏଇଠି ରାଇଟ୍ ଆନ୍ସର୍। ଟେନିସ୍ ଖେଳ ପାଇଁ ସେ ବହୁତ ଜଣାଶୁଣା। ତ କରେକ୍ଟ ଆନ୍ସର୍ କ'ଣ ହେବ? Option number C. 28 number, what were the last words of Mahatma Gandhi? ବହୁତ ସହଜ କ୍ୱେଶ୍ଚିନ୍, ସମସ୍ତେ ଏଇଟାର ଆନ୍ସର୍ ନିହାତି କରିପାରିବ। ମହାତ୍ମା ଗାନ୍ଧୀଙ୍କର ଶେଷ ୱାର୍ଡ, ଶେଷ ଶବ୍ଦ କ'ଣ ଥିଲା? ହେ ରାମ, ହେ ରାମ ବୋଲି କହିକି ସେ ପଡ଼ିଯାଇଥିଲେ କିମ୍ବା ଟଳି ପଡ଼ିଥିଲେ। ତ ଶେଷ ଶବ୍ଦ ହେ ରାମ ବୋଲି ଥିଲା। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ତାପରେ ଆସିଲା ଦେଖ ଓଡ଼ିଆର କ୍ୱେଶ୍ଚିନ୍। ବହୁତ କମ୍ କମ୍ କ୍ୱେଶ୍ଚିନ୍ ରହିଛି, ଯେହେତୁ 35 ମାର୍କସର ଟୋଟାଲରେ ରହୁଛି। ତ ଓଡ଼ିଆରେ କ'ଣ ରହିଛି ଦେଖ, ବିଶେଷ୍ୟକୁ ବିଶେଷଣ କରିବା ଏବଂ ବିଶେଷଣକୁ ବିଶେଷ୍ୟ କରିବା। ତ ଏଇଟା କ'ଣ କରୁଛ ତୁମେ କହିଲେ? ଯେମିତିକି ଇଂଲିଶରେ ଆମର କ୍ୱେଶ୍ଚିନ୍ ରୁହେ noun to adjective, adjective to noun, ଠିକ୍ ସେମିତି ଏଇଠି ବିଶେଷ୍ୟକୁ ବିଶେଷଣ କରିବ ଏବଂ ଯେଉଁଟା ବିଶେଷଣ ଥିବ ତାକୁ ବିଶେଷ୍ୟ କରିବ। ଫାର୍ଷ୍ଟ ୱାର୍ଡ଼ଟା କ'ଣ ରହିଛି କହିଲ? 29 ନମ୍ବରରେ କୂଳ ରହିଛି। ତ କୂଳଟା ଏଇଠି କ'ଣ? କୂଳ ହେଉଛି ଗୋଟେ ବିଶେଷ୍ୟ ପଦ। ତାର ବିଶେଷଣ କ'ଣ ହେବ? କୁଲୀନ ହେବ? ହେବନି। ଉପକୂଳ, ପ୍ରତିକୂଳ, ଏଇଟା ମଧ୍ୟ ହେବନି। କ'ଣ ଆସିବ? ଅପସନ୍ ନମ୍ବର ବି, କୂଳର ବିଶେଷଣ ହେବ କୌଳିକ। ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। ଠିକ୍ ସେମିତି 30 ନମ୍ବରରେ ଦିଆଯାଇଛି ଭୟାଳୁ। ଭୟାଳୁଟା କ'ଣ? ଗୋଟେ ବିଶେଷଣ ଶବ୍ଦ। ତ ତାର ବିଶେଷ୍ୟ କ'ଣ ହେବ? ଭୟ। ଭୟରୁ ଭୟାଳୁ। ଜାଣିପାରିଲ? ଭୟଟା ହେଉଛି ବିଶେଷ୍ୟ, ଭୟାଳୁ ହେଉଛି ବିଶେଷଣ। ବିଶେଷଣ ଦିଆଯାଇଥିଲା, ଆମେ ତାକୁ ବିଶେଷ୍ୟରେ ପରିଣତ କଲେ। 29ର ଅପସନ୍ ନମ୍ବର ବି, 30ର ଅପସନ୍ ନମ୍ବର ଡି। 31ରେ ଆସିଲା ରୂଢ଼ି। ଯେତିକି ବି ରୂଢ଼ି ଲୋକବାଣୀ ରହିଛି ଖାସ କରିକି ଏବଂ ଛନ୍ଦ ଅଳଙ୍କାର, ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ବହୁତ କ୍ୱେଶ୍ଚିନ୍ ଆସେ। ରୂଢ଼ି, ଅଳଙ୍କାର, ଛନ୍ଦ, ଲୋକବାଣୀ, ଏତିକି ତୁମକୁ କମ୍ପ୍ଲିଟ୍ କରିବାର ଅଛି କେମିତି ବି। କ'ଣ ରହିଛି ଦେଖ, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ିଟିର ଅର୍ଥ କ'ଣ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବାର ଅର୍ଥ ହେଉଛି ସୁବିଧା ଦେବା ତ ହେବନି, ପ୍ରତିଶୋଧ ନେବା ବି ହେବନି। ବହୁତ ପିଲା ଏଇଠି ଭୁଲ କ'ଣ କରନ୍ତି, ରାଗରେ ଜର୍ଜରିତା ହେବା ସିଲେକ୍ଟ କରିଦିଅନ୍ତି, ସେଇଟା ବିଲକୁଲ କରିବନି, ଭୁଲ। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ ହେଉଛି ଭୀଷଣ ଚିନ୍ତାରେ ପଡ଼ିବା। ଯେତେବେଳେ ଅଧିକ ଚିନ୍ତାରେ ପଡ଼ିଥାନ୍ତି ସେତେବେଳେ ଲୋକ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲା ବୋଲି କହିଥାନ୍ତି। ତ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିବା। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସିଟା। 32 ନମ୍ବର ଦେଖ, ଶୁଦ୍ଧ ବନାନଟି ହେଲା। ଏ ଚାରୋଟି ଭିତରୁ ତୁମକୁ କାହାର ବନାନ ଠିକ୍ ଅଛି ସେଇଟା ବାହାର କରିକି ଲେଖିବାର ଅଛି। ତ ଏଇଠି କ'ଣ ସମାସଗତ ଅଶୁଦ୍ଧି ରହିଛି ବହୁତ। ତୁମେ ଯଦି ଅଶୁଦ୍ଧି ଶୁଦ୍ଧ ଅଶୁଦ୍ଧ ସେ ଚାପ୍ଟରଟା ଦେଖିବ, ସେଇଠି ପୁରା କ୍ଲିଅର୍ ହେଇଯିବ। ଏସବୁ ଯଦି କ୍ଲିଅର୍ ହେବା ପାଇଁ ଚାହୁଁଛ ତାହେଲେ 10th କ୍ଲାସ୍ର Odia medium 10th class grammar book ଧର, ଯେତିକି ବି ରୂଢ଼ି ଲୋକବାଣୀ ରହିଲା, ଶୁଦ୍ଧ ଅଶୁଦ୍ଧ ରହିଲା, ସେସବୁ ଆରାମସେ ତୁମେ କ୍ଲିଅର୍ ହେଇପାରିବ। ତ ଅହର୍ନିଶି ତ ହେବନି, ଅହର୍ନିଶି ହେବନି, ଯେମିତିକି ନିରୋଗୀ ହେବନି, ନିରୋଗୀଟା ସବୁବେଳେ ଭୁଲ, ନିରୋଗ, ନିରଦ ହେବ, ସେମିତି ଅହରାତ୍ର ହେବ, ଅହରାତ୍ରି ନାହିଁ, ଠିକ୍ ସେମିତି ଅହର୍ନିଶ ହେବ, ଅହର୍ନିଶି ନାହିଁ। ଏବଂ ଅହର୍ନିଶରେ କେବେ ବି ଦନ୍ତ୍ୟ ସ ହେବନି, କ'ଣ ହେବ? ତାଲବ୍ୟ ସ ହେବ। ତ ଅହର୍ନିଶି ହେବନି ଜାଣିଲ, ଏ ବି ତ ହେବନି, ଅହର୍ନିଶରେ ଦନ୍ତ୍ୟ ସ ହେବନି ମାନେ ସି ବି ହେବନି, କିଏ ରହିଲା? Option number D. Option number ଡିଟା ହେଉଛି କରେକ୍ଟ ଆନ୍ସର୍। ଅହର୍ନିଶର ରାଇଟ୍ ବନାନ ହେଉଛି ଅହ, ନରେ ହର୍ଷଇକାର ରହିବ, ରେଫ୍ ରହିବ ଏବଂ ତାଲବ୍ୟସଟା ରହିବ। ତାପରେ ରହିଲା ଏକ ପଦରେ ପ୍ରକାଶ କରକୁ ନେଇକି କ୍ୱେଶ୍ଚିନ୍ ରହିଛି 33 ନମ୍ବରରେ, ଯାହାର ସୀମା ନାହିଁ, ଯାହାର ସୀମା ନାହିଁ ତାକୁ ଏକ ପଦରେ କ'ଣ କୁହାଯାଏ? ବହୁତ ସହଜ କ୍ୱେଶ୍ଚିନ୍, ପୁରା ଛୋଟରୁ ସ୍କୁଲ ଲେଭେଲରୁ ସମସ୍ତେ ପଢ଼ିଥିବ। ତ ଏ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ମୁଁ ରଖିଲି। କ୍ୱେଶ୍ଚିନ୍ର ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣେଇବ। ଯାହାର ସୀମା ନାହିଁ କ'ଣ ହେବ? ସୀମାହୀନ, ଅସୀମ, ସସୀମ, ସର୍ବୋତ୍ତମ। ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଶବ୍ଦ ଆମର ଏଇସବୁ ରହିଥାଏ। ତତ୍ସମ ମାନେ କ'ଣ? ଯାହା ମାନେ ସମାନ ରହିଥିବ ସଂସ୍କୃତ ଶବ୍ଦ ସହିତ। ତତ୍ଟା ଆମର କ'ଣ ସଂସ୍କୃତ ଅର୍ଥରେ ନିଆଯାଉଛି। ତଦ୍ଭବ ମାନେ କ'ଣ? ଯେଉଁଟା ସଂସ୍କୃତର ଜାତ। ଦେଶଜ ମାନେ ଯେଉଁଟା ଆମେ ବ୍ୟବହାର କରି କରି ଆସିଛନ୍ତି। ଏବଂ ବୈଦେଶିକ ମାନେ କ'ଣ? ଯେଉଁଟା ବାହାର ଲାଙ୍ଗୁଏଜଟା ଆସିକି ମିଶିଛି, ଯେମିତି ଇଂରାଜୀ ହେଇଗଲା ସେସବୁ। ତ ଏଇଠି ଘୃତଟା ଆମର କ'ଣ ଆସିବ? ଅପସନ୍ ନମ୍ବର ଏ ତତ୍ସମ ହେବ। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। 35 ନମ୍ବର କ୍ୱେଶ୍ଚିନ୍, ଜୀବିତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଜୀବିତର କ'ଣ ଆସିବ? ମୃତ। ଏଇଟା ଆଉ କିଛି ଦେଖିବା ବି ଦରକାର ନାହିଁ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। 35ଟା କ୍ୱେଶ୍ଚିନ୍ ରହିଥିଲା, ଜାଣିପାରିଲ। ଇଂଲିଶ, ଓଡ଼ିଆ ଆଉ ଜିକେ ଏତିକିର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ନେକ୍ସଟ କ୍ଲାସ୍ରେ ମ୍ୟାଥ୍ ଆଉ ରିଜନିଂର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିନେବା ଯାହା ବି ଦିଆଯାଇଛି। ତ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ ଏବଂ ସେଇ କ୍ୱେଶ୍ଚିନ୍ ଯେଉଁଟାକି ମୁଁ ତୁମମାନଙ୍କ ପାଇଁ ରଖିଛି ତାର ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବ।